ଜଳେଶ୍ୱରରୁ ପୁଣି ବିପୁଳ ପରିମାଣରେ ଧଳା ଜହର ଜବତ, ଚାରି ଗିରଫ। ସୂଚନା ଅନୁଯାୟୀ, ଝାଡ଼େଶ୍ୱରପୁର ଗ୍ରାମର ଶେଖ ଜମାଲୁଦ୍ଦିନ ଓରଫ ସନିଆ ଘରେ ବ୍ରାଉନସୁଗର ଗଚ୍ଛିତ ଥିବା ଖବର ପାଇ ଗୁରୁବାର ରାତିରେ ଜଳେଶ୍ୱର ପୋଲିସ ଚଢ଼ାଉ କରିଛି। ପୋଲିସ ଚଢ଼ାଉ ବେଳେ ଶେଖ ସନିଆ ଘରୁ ଚମ୍ପଟ ମାରିଥିବା ବେଳେ ସନିଆଙ୍କ ତିନି ଜଣ ପୁଅଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖିଛି। ତେବେ କେତେ ପରିମାଣର ବ୍ରାଉନସୁଗାର ଜବତ ହୋଇଛି, ସେ ସମ୍ପର୍କରେ ପୋଲିସ ସୂଚନା ଦେଇନାହିଁ। ଥାନା ଆଇଆଇସି ପ୍ରଜ୍ଞ ମହାନ୍ତି ଦୁଇ ଜଣିଆ ପୋଲିସ ଫୋର୍ସ ନେଇ ସନିଆଙ୍କ ଘରେ ଚଢ଼ାଉ କରିଥିଲେ। ସେହିପରି ଜଳେଶ୍ୱର ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ଝାଡ଼େଶ୍ୱରପୁର ରାସ୍ତାରେ ଜଣେ ଯୁବକ ସନ୍ଦେହଜନକ ଭାବେ ଯାଉଥିବା ବେଳେ ଅଟକାଇଥିଲା। ଯୁବକ ନିକଟରୁ ଏକ ପଲିଥିନ୍ ପାଉଚରୁ 240 ଗ୍ରାମ ବ୍ରାଉନସୁଗାର ପାଇ ଜବତ କରିବା ସହିତ ଯୁବକ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଧିବାସୀ ଗ୍ରାମର। ଗିରଫ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଗଧିବସା ଗ୍ରାମର ଅନିଲ କୁମାର ମହନ୍ତ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।